ଟ୍ୱିନ୍ ସିଟିରେ ମଦ୍ୟପ ଡ୍ରାଇଭରଙ୍କୁ ନିସ୍ତାର ନାହିଁ। ମଦ୍ୟପାନ କରି ଗାଡ଼ି ଚଳାଇଲେ ଗାଡ଼ି ହେବ ସିଜ୍, ଜେଲ୍ ଯିବେ ଡ୍ରାଇଭର। ମାସକ ଭିତରେ ରାଜଧାନୀରେ 686 ଗାଡ଼ିକୁ ସିଜ୍ କରିଛି ପୋଲିସ। 100 ଜଣଙ୍କ ବିରୁଦ୍ଧରେ ମାମଲା ଦେଇଛି। ରାତିରେ ବ୍ଲକିଂ ଏବଂ ଚେକିଂକୁ ଜୋରଦାର କରାଯାଇଛି। ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚାଳକଙ୍କୁ ଗିରଫ କରାଯାଇଛି। ଗତକାଲି ରାତିରେ ରାଜଧାନୀର ବିଭିନ୍ନ ସ୍ଥାନରୁ 25ଟି ଗାଡ଼ି ଏବଂ ଡ୍ରାଇଭରଙ୍କୁ ଗିରଫ କରିଛି ପୋଲିସ। କେବଳ ବାଇକ୍ ନୁହେଁ, ବରଂ BMW ଭଳି ଦାମୀ ଗାଡ଼ି ନିସ୍ତାର ମିଳିନି। ମଦ୍ୟପାନ କରି ବାରମ୍ବାର ଧରାପଡ଼ିଲେ ଗାଡ଼ି ଲାଇସେନ୍ସକୁ ମଧ୍ୟ ରଦ୍ଦ କରିବ ପୋଲିସ।
332, 332 ଜଣ ଯେଉଁ ଡ୍ରଙ୍କେନ୍ ଡ୍ରାଇଭିଂ କେସ୍ରେ ଆମେ କେସ୍ ରୁଜୁ କରିଛୁ। ସେଥିରେ ଆମେ ଯେଉଁମାନେ ବେପରୁଆ ଭାବରେ ଡ୍ରଙ୍କେନ୍ ଡ୍ରାଇଭିଂରୁ ଆଉ କିଛି ମଧ୍ୟ ବେପରୁଆ ଡ୍ରାଇଭର ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ 29138 FIR ମଧ୍ୟ କରିଛୁ ଏବଂ ସବୁ କେସ୍ରେ ଗାଡ଼ିକୁ ଆମେ ସିଜ୍ କରୁଛୁ ଏବଂ ଯେଉଁ କେସ୍ରେ ସେମାନଙ୍କୁ ଯେଉଁମାନେ ଡ୍ରଙ୍କେନ୍ ଡ୍ରାଇଭିଂ କରୁଛନ୍ତି ତାଙ୍କୁ ଆରେଷ୍ଟ ମଧ୍ୟ କରାଯାଉଛି। କୋର୍ଟରେ ସେମାନେ ତାଙ୍କର ଗାଡ଼ିକୁ ରିଲିଜ୍ କରୁଛନ୍ତି, କୋର୍ଟରେ ଫାଇନ୍ ମଧ୍ୟ ଦେଉଛନ୍ତି। ତେଣୁ ଆମର ଯେଉଁ ସେଫ୍ ସିଟି ପ୍ରୋଗ୍ରାମରେ ଆମେ ଏଇ ପ୍ରୋଗ୍ରାମକୁ ଜାରି ରଖିଛୁ ଆଉ ଆମେ ଏଇଟା ଜିରୋ ଟଲରାନ୍ସ ହିସାବରେ ନେଉଛୁ। ତେଣୁ ଡ୍ରଙ୍କେନ୍ ଡ୍ରାଇଭିଂ ବିରୁଦ୍ଧରେ ଆମର ଏଇ ଅଭିଯାନ ଆହୁରି ଦିନକୁ ଦିନ ଆହୁରି କଠୋର ହେବ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଯେଉଁମାନେ ଡ୍ରଙ୍କେନ୍ ଡ୍ରାଇଭିଂ କରୁଛନ୍ତି ସେଥିରୁ କ୍ଷାନ୍ତ ରୁହନ୍ତୁ।
ଡ୍ରଙ୍କେନ୍ ଡ୍ରାଇଭିଂକୁ ନେଇ କମିଶନରେଟ୍ ପୋଲିସର କଡ଼ା ଆଭିମୁଖ୍ୟ। ବାରମ୍ବାର ବ୍ଲକିଂ ଚେକିଂ କରାଯାଉଛି, ତଥାପି ମଦ ପିଇ ଗାଡ଼ି ଚଲାଉଛନ୍ତି। ଏହି ମାମଲାରେ ଚନ୍ଦ୍ରଶେଖର ପୋଲିସରେ BMW ଜବତ କରିଛି। ଗତକାଲି ରାତିରେ ମଦ ପିଇ ଚଲାଉଥିଲା ବେଳେ BMWକୁ ଜବତ କରିଛି କମିଶନରେଟ୍ ପୋଲିସ। ଯେତେବେଳେ ବ୍ଲକିଂ ଚେକିଂ ଚାଲୁଛି, ସେଥିରେ ଆଗରୁ ମଧ୍ୟ କମିଶନରେଟ୍ ପୋଲିସ ଚେତାବନୀ ଦେଇଛି। ନିଜେ ପୋଲିସ କମିଶନର ଚେତାବନୀ ଦେଇଛନ୍ତି ଯେ ଡ୍ରଙ୍କେନ୍ ଡ୍ରାଇଭିଂ କେସ୍ରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଗୋଟେ କିଆ କାର୍ନିଭାଲ ଆଉ ଗୋଟେ ହାରିୟର, ତାକୁ ମଧ୍ୟ ଜବତ କରିଛି କମିଶନରେଟ୍ ପୋଲିସ। ଆଉ ଏ ଗାଡ଼ି ଦୁଇଟିକୁ ଜବତ କରି କୋର୍ଟକୁ ପଠାଯିବ ଓ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। କମିଶନରେଟ୍ ପୋଲିସ ଗତ କିଛି ଦିନ ହେଲା ତାର ଆକ୍ସନ୍ ମୋଡ଼ରେ ରହିଛି। ଆଉ ଯେଉଁଭଳି ଭାବରେ ବିଭିନ୍ନ ଅଞ୍ଚଳରେ ରାତିରେ ଯେଉଁ ମଦ ପିଇ ଗାଡ଼ି ଚଲାଉଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ରହୁଛି। ଆଉ ତିନୋଟି ଯେଉଁ ଦାମୀ ଗାଡ଼ି ଆପଣ ଦେଖୁଛନ୍ତି, BMW, କିଆ କାର୍ନିଭାଲ ଓ ଟାଟା ହାରିୟରକୁ ଜବତ କରିଛି ଚନ୍ଦ୍ରଶେଖରପୁର ପୋଲିସ। ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।